ଗାଇଜ୍, ଅବିକା ରାତି 12ଟା ହେଲାଣି। ଆମେ ଅବିକା ଆସିଛୁ ଗୋଟେ ସ୍କୁଲ, ଭଙ୍ଗା ସ୍କୁଲ ଘର ଥିଲା ବହୁତ ବର୍ଷ ହେଲା। ଏଠି ଏ କୁହନ୍ତି ଭୂତ ବାହାରେ, ସବୁକିଛି ବାହାରେ। ଏଠି ବହୁତ ସାରା ଲୋକ ବାଟରେ ଗଲାବେଳେ ଏମିତି ସାଇକେଲରେ ହଉ, ଗାଡ଼ିରେ ହଉ, ସେମାନଙ୍କୁ ବାହାରନ୍ତି ଆଉ ଗଛ ଫଛ ଏମିତି ନଇଁଯାଏ। ଏମିତି ବହୁତ ସାରା କାହାଣୀ ଅଛି। ଆଜି ଆମେ ବୁଲିକି ଦେଖିବା ସତରେ କ'ଣ ଏ ସ୍କୁଲ ଘରେ ଭୂତ ଅଛି କି କୌଣସି ଆତ୍ମା ଅଛି। ଚାଲନ୍ତୁ, ଆସନ୍ତୁ ଦେଖିବା। ଗାଇଜ୍, ଦେଖ, ଅବିକା ଆମେ ସ୍କୁଲ ଭିତରକୁ ଯାଉଛୁ। ଦେଖିବ ଅବିକା କେମିତି ଯେଉଁଠି କୁହନ୍ତି ଗୋଟେ ଝିଅ ସେଠି ସୁଇସାଇଡ଼୍ କରିଥିଲା ଆଉ ସମସ୍ତଙ୍କୁ ବାହାରେ ରାତିରେ ବାହାରେ ଆଉ ସମସ୍ତଙ୍କ ଦେହରେ ଲାଗେ। ଏଇ ବାଟ ଦେଇ ଆମେ ଆସୁଛୁ ଅବିକା। ଦେଖ କେମିତି ପୁରା ଭଙ୍ଗା ହେଇ ପଡ଼ିଛି। ବହୁତ ପୁରୁଣା ଘର ଅଛି, ପୁରା ଭଙ୍ଗା ହେଇ ପଡ଼ିଛି। ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ସବୁ ଦେଖାଉଛି। ଏଇଠି ଦେଖନ୍ତୁ, ଧୀରେ ଧୀରେ ସବୁ ଆସ। ଏଇଠି ଦେଖ।
ଭାଇ, ତମେ ସାଇଡ୍ ହେଇ ଚାଲ, ଏକା ଚାଲ ନା, ଆମ ସାଥିରେ ଚାଲ ଭାଇ।
ହଁ, ଚାଲ। ଏଇଠି ଦେଖ, ଏଇଠି ସବୁ ଦେଖ, ଏଇଠି ଦେଖ ସବୁ କେମିତି ସବୁ ଭଙ୍ଗା ହେଇ ସବୁ ପଡ଼ିଛି। ଏଇଠି ଦେଖନ୍ତୁ, ସ୍କୁଲ ଘର ଏସବୁ ହେଇଛି। ଇଏ ଏଇଠି ଦେଖ, ଏଇଠି ଦେଖ, ଲାଇଟ୍ ଫାଇଟ୍ କେମିତି ଜଳୁଛି। ଦେଖ, ସ୍କୁଲ ଘର ପୁରା ଅଙ୍କା ହେଇ ସବୁ। ଦେଖ ଛାତ ଫାତ ଏଇଠି ସବୁ ଦେଖ, ଛାତ ଫାତ ସବୁ କେମିତି ଭଙ୍ଗା ହେଇ ପଡ଼ିଛି। ଏଇଠି ଦେଖନ୍ତୁ, ସବୁ ଛାତ କେମିତି ସବୁ ଭଙ୍ଗା ହେଇଯାଇଛି। ଏଇଠି ଦେଖନ୍ତୁ, ସବୁ ଏମିତି ପୁରା କେମିତି ବହୁତ ପୁରୁଣା ଘର ଅଛି। କିନ୍ତୁ ଏଇ ଜାଗାକୁ ରାତିରେ କେହି ପର୍ଟିକୁଲାର ଆସନ୍ତିନି, କାହିଁକିନା ସମସ୍ତଙ୍କୁ ବହୁତ ଡର ଲାଗେ ଆଉ ବହୁତ ସାରା କାହାଣୀ ଏ ଜାଗା ବିଷୟରେ ଅଛି। ଆଉ ଲୋକମାନେ ଭାବୁଥିବେ ନାଇଁ ଆମେ ମିଛ କହୁଛୁ। ଯଦି ତୁମର ଡାଉଟ୍ ହେଉଛି, ଆସି କେନ୍ଦୁଶାଳ ସ୍କୁଲ କହିକିରି ଆସି ଆରାମସେ ପଚାରି ପାରିବ। ରାତିରେ ଯେଉଁମାନେ ଚ୍ୟାଲେଞ୍ଜ ନେବା ପାଇଁ ଚାହୁଁଛ, ଆରାମସେ ନେଇପାରିବ। ଏଇଠି ଦେଖ, ଏପଟେ ଆଉ ଗୋଟେ ଘର ବି ଅଛି, ଆମେ ଦେଖାଉଛୁ, ଦେଖନ୍ତୁ। ଏଇଠି ଦେଖ, ଏଇଠି ଦେଖ, ଆଉ ଗୋଟେ ଘର ଅଛି ଏଇ ସାଇଡ଼୍, ଏଇ ସାଇଡ଼୍ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଦେଖ, ଏଇଠି ଦେଖନ୍ତୁ। ହଁ, କେମିତି ସବୁ ପୁରୁଣା ହେଇ ପଡ଼ିଛି ସବୁ। ଏଇଠି ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏଇଠି ଦେଖନ୍ତୁ, ସ୍କୁଲ ଘର ସବୁ ଚିତ୍ର ଅଙ୍କା ହେଇଛି।
ଭାଇ, ଏ ଘର ଟୋଟାଲ ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି। ସେମିତି ବି ଲୋକ ଏମିତି ଭାଇ ଡରୁଛନ୍ତି ଯେ ଇଏ ରାସ୍ତାଘାଟରେ ଆମେ ବି ଶୁଣିଛୁ ଭାଇ, ଆମକୁ ବି ଡର ଲାଗୁଥିଲା ତମ ସାଥିରେ ଆସିବାକୁ। କେବଳ ଭାଇ ତମେ ଆମକୁ ଡାକିକି ଆଣିକି ଆଇଥିଲ ବୋଲି ଗୋଟେ ସାହସ ଦେବାକୁ ଆଇଛୁ।
ଏଇଠି ଦେଖ, ଆମେମାନେ ସବୁ ଆସିଛୁ। ଦେଖ, ଆମେମାନେ ଆସିଛୁ, କିନ୍ତୁ ମାନେ ଆମେ ମଶାଲ ବି ଆଣିକି ଆସିଛୁ। ଏମିତି ନାହିଁ ଗୋଟେ ଦୁଇ ଜଣ ନୁହଁ, ଆମେ କମ୍ ସେ କମ୍ କେତେ ଜଣ ଆସିଛୁ?
ଆମେ ଆସିଛୁ 8 ଜଣ ପାଖାପାଖି ଆସିଛୁ।
10, 8 9 ଜଣ ପାଖାପାଖି ଆସିଛୁ। ଏଇ ସାଇଡ଼୍ ସବୁ ଦେଖନ୍ତୁ, ଦେଖନ୍ତୁ, ଏଇ ସାଇଡ଼୍ ସବୁ ଅଛି। ଆରାମସେ ଦେଖନ୍ତୁ, ବହୁତ ପୁରୁଣା ଘର ଅଛି ସବୁ। ଏଇଠି ସବୁ ଦେଖନ୍ତୁ, ଏଇ ଘରେ ବହୁତ ସାରା ଜିନିଷ। ରାତିରେ ମାନେ ରାତି ତମେ 2ଟା 3ଟା ଭିତରେ ଆରାମସେ ଆସିବ, ଦେଖିବ ତମକୁ କିଛି ନା କିଛି ଏମିତି ଆକ୍ଟିଭିଟି ଦେଖାଯିବ ଯେ କି ରୋଡ଼ରେ କିଏ ବସିଛନ୍ତି, ଏମିତି ସାରା ବହୁତ ଜିନିଷ ଅଛି। ଦେଖ ସାଙ୍ଗମାନେ, ଏଇଠି ସାଇଡ଼୍ରେ ଏ ଏ ଏ ଏ ସେଠି କିଏ?
ଭାଇ, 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 ଟୋଟାଲ ସେପଟୁ ଗୋଟେ ରୁଣଝୁଣୁ ସାଉଣ୍ଡ ଯେମିତି ଶୁଭାଗଲା ଭଳିଆ ଶୁଭୁଛି ଭାଇ ସେପଟୁ।
ଏ ସେଠି କିଏ? କାହିଁ କାହିଁ କାହିଁ?
ଭାଇ, ତମେ ପଛ ପଳେଇ ଆସ, ଆମ ସାଥିରେ ଚାଲ ଭାଇ।
ପଛ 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 ପଛ, ଧୀରେ ଧୀରେ ଧୀରେ।
ତମେ ଆଗକୁ ଜମା ସେମିତି ଯାଅନି। ଭିଡ଼ିଓ ସୁଟିଂ ପଛେ ଯେତିକି ହେଲା ଭାଇ, ଟୋଟାଲ ଆମ ସାଥିରେ ଚାଲ ଭାଇ।
କିଏ ଅଛି? କିଏ ଅଛ ସେଠି? କିଏ ଅଛ? କିଏ ଅଛ? ଏଇ ଗୋଡ଼ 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 କୁଆଡ଼େ ଦେଖ। ଏ ଧୀରେ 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 ଧୀରେ
ଭାଇ, ଭାଇ, ତମେ ପଛେ ଚାଲ ଭାଇ, ସେପଟେ ଟୋଟାଲ ଆଗକୁ ଯାଉନ, ତମେ ଆମ ସାଥିରେ ରହିଲ।
ଧୀରେ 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 ଧୀରେ। ଏ ସେଇ ସେଟା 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 ସେଠି ପକା, ସେଠି ପକା, ସେଠି।
ଏ ଟର୍ଚ ଟର୍ଚ ସେଇଠି ଭଲେଇ ପକା, ଭଲେଇ ପକା, ଭଲେଇ ଗଲା, ଗଲା, ଗଲା ସେଠି।
ଏ ଧୀରେ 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 ଧୀରେ। ଏ ଧୀରେ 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 ଧୀରେ। ଏ ସେଇ ସାଇଡ଼୍ରେ କିଏ ଦେଖାଉଛି? ଜିତୁ, ତୁ ସାଇଡ଼୍ ଯା, ସାଇଡ଼୍ ଯା,
ଭାଇ, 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 ତମେ ଆମ ସାଥିରେ ରୁହ, ତମେ ଜମା ଜମା ଆଗିଲା ଯାଉନି
side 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 side. କିଏ ଗୋଟେ ଆବାଜ କରୁଛି ଏଇଠି। ଦେଖନ୍ତୁ ସାଙ୍ଗମାନେ କେମିତି
ଭାଇ। ମାନେ ଟୋଟାଲ ଭୟଙ୍କର ଜାଗା ଭାଇ।
ଏଇଠି ଦେଖ,
ଆମେ ଆଗରୁ ବି ଶୁଣିଛୁ ଯାହା, ଆଜି ଆମେ ପ୍ରତ୍ୟକ୍ଷ ମାନେ ଦେଖିଲୁ, ଆମେ ସେ ଅନୁଭବ କରୁଛୁ ଭାଇ ଆମେ।
ଆରେ ଦେଖ ପୁରା ପୁରା କେମିତି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇଠି କେମିତି ପୁରା ସେ ବାଥରୁମ୍ ଭିତରେ ଏଇ ସାଇଡ଼୍ ମାନେ ଏଇ ବାରିରେ
ସେ ଟର୍ଚ, ଟର୍ଚ, ଟର୍ଚ ଟିକେ ଭିତରୁ ବୁଲା, ଭିତରୁ ବୁଲା।
ଭିତରୁ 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 ସେଇ ସାଇଡ଼୍ରେ ଉପରେ ଉପରେ ଏ ଉପରେ କିଏ?
ହଁ।
ଉପରେ ଉପରେ, ଆରେ ଉପରେ ମୁଁ ଦେଖିଛି, ଉପରେ କିଏ ପଡ଼ିଲା। ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ। ଧୀରେ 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 ଧୀରେ। ଏ ଚାଲ ଚାଲ।
ଭାଇ, ଭାରି ଖତରନାକ ଜାଗା ଭାଇ ଇଏ।
ବାପରେ, ଏଠି ଏ କବାଟରେ ଏମିତି କ'ଣ ଦେଖାଯାଉଛି? ଏଇଠି ଦେଖିଲି କବାଟରେ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ, ସାଇଡ଼୍ରେ, ଏ ସାଇଡ଼୍ରେ, ସାଇଡ଼୍ରେ। ଏ କା ଗୋଡ଼ ଗୋଡ଼ ଟାଇପ୍ର ଦେଖାଯାଉଛି। ଏ ଧୀରେ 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 ଧୀରେ। ଏ ଭାଇ, ଧୀରେ ପଳେଇ ଆସ, ପଳେଇ ଆସ। ଦେଖ ସାଙ୍ଗମାନେ, ଏଇ ଟାଇପ୍ର ଜିନିଷ ଅଛି, କିନ୍ତୁ ଆମକୁ ଡର ଲାଗିଲା ଏଇ ଟାଇପ୍ର ଏମିତି କି ମାନେ ସେଇ ଟାଇପ୍ର ଏମିତି ଲୁଚିକି ଆମକୁ ଦେଖିଲା ଭଳିଆ ଲାଗୁଛି। କାହିଁ ଆମେ ଅଧିକ ସମୟ ଏଠି ରହିପାରିବୁନି, କାହିଁକିନା ଆମେ ଜାଣିଛୁ ଏ ଜାଗାରେ ବହୁତ କିଛି ଏ ଆତ୍ମା ହଉ, ସେ ବହୁତ ସାରା ଜିନିଷ ଅଛି। ତୁମେ ଯଦି ଡାଉଟ୍ ଅଛି, ଆରାମସେ ଆସି ପଚାରି ପାରିବ ଗାଁ ଲୋକମାନଙ୍କୁ। ସେଥିପାଇଁ ଆମକୁ ବି ଡର ଲାଗୁଛି, ଆମେ ବହୁତ ଟାଇମ୍ ଏଠି ରହିପାରିବୁ ନାହିଁ। କମ୍ ସେ କମ୍ ଆମେ ଘଣ୍ଟେ ଦେଢ଼ ଘଣ୍ଟା ରହିସାରିଲୁଣୁ, ତ ଆଉ ଆଗକୁ ଆମେ ରିସ୍କ ନେବାକୁ ଚାହୁଁନାହୁଁ, କାହିଁକିନା ଆମେ ଜାଣିନଥାନ୍ତୁ, ନୂଆ ନୂଆ ଆସୁ ସେ ଜିନିଷ ହେଇଥାନ୍ତା। କିନ୍ତୁ ଯେତେବେଳେ ଆମେ ଜିନିଷ ଜାଣିଛୁ ଏ ଜାଗାରେ ବହୁତ କିଛି ଜିନିଷ ଘଟେ, ତ ଆମେ କେବେ ବି ଜାଗା ଦେଖିବୁନୁ। ଆଉ ପଛପଟେ ଆମେ ଯାଇ ଟିକେ ବୁଲିକିରି ଆରାମସେ ଯାଇକିରି ଦେଖିଦେବା। ଦେଖା ପଛପଟେ ବ୍ୟାକ୍ ସାଇଡ଼୍ କେମିତି ଅଛି କୁହନ୍ତି, କାହିଁକିନା ବହୁତ ଜଣଙ୍କର ଏମିତି ବହୁତ ସାରା ଆମେ ଗାଁରେ ବି ଶୁଣିଛୁ ଓ ଜଣେ କି ବାରିରେ ଏମିତି ବୁଲାବୁଲି କରିଥିଲେ, ତାଙ୍କୁ ଆତ୍ମା ଲାଗିଯାଆନ୍ତି, ବହୁତ ସାରା ଜିନିଷ ହୁଏ। ଏଇଠି ଦେଖନ୍ତୁ, ଆମ ସହିତ ବି ଏ ଗାଁର 2 3 ଜଣ ପିଲା ବି ଅଛନ୍ତି, କାହିଁକିନା ଆମେ ବି ଯଦି ବୁଲିବାକୁ ଆସୁଛୁ ସେଠିକି, କାଳେ କ'ଣ ଅସୁବିଧା କ'ଣ ସୁବିଧା ହେବ, ସେମାନେ ଗାଁ ପାଖ ଲୋକଙ୍କୁ ଡାକିପାରିବେ। ସେ ପର୍ଟିକୁଲାର ଏଇ ଟାଇପ୍ର ସ୍କୁଲ ଅଛି। ଆରାମସେ ଏଇସବୁ ଦେଖ, ଆମେ ପୁରା ଦେଖେଇଲୁ ଆରାମସେ।
କାହିଁକି ରାତିରେ ଏଠି ରହିବା ବହୁତ ଡେଞ୍ଜର ଅଛି। ଆଉ ଗାଁ ଲୋକମାନେ ବି ଏଠି ଆସିଥିଲେ। ଆମେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ ସୁଟ୍ କରିବା ପାଇଁ, ଗାଁ ଲୋକ ଆସି ଆମକୁ ବୁଝାବୁଝି କରି ଯାଇଥିଲେ, ଏତେ ସମୟ ଏଠି ରହିବନି, ଯେତେ ଜଲ୍ଦି ହେବ ତୁମେ ବାହାରିଯିବ, ଯଦି ରହିବ ଅସୁବିଧା ବହୁତ କିଛି ହେଇପାରେ। ଆଉ ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆମେ ଏମିତି ନେକ୍ସଟ ଟାଇମ୍ ଏମିତି ଆଡ଼ଭେଞ୍ଚର ଭିଡ଼ିଓ ଆଣିକି ଆସିବୁ। ଅବିକା ଆମର ଜଣେ ଭାଇ, ସେ ଗାଁର ଜଣେ ଭାଇ ଦେଖାଇଛନ୍ତି, ତ ସେ ସ୍କୁଲର ବହୁତ ସାରା କାହାଣୀ ଅଛି, ତାଙ୍କ ବିଷୟରୁ ଦୁଇ ତିନିଟା କାହାଣୀ ଆମେ ଶୁଣିବା। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଭାଇନା, କହିପାରିବେ କି ସ୍କୁଲରେ ଆଗରୁ କ'ଣ ଥିଲା, କ'ଣ ପାଇଁ ସବୁ ଲୋକ ରାତିରେ ଗଲାବେଳେ ଡରନ୍ତି? କିଛି କାହାଣୀ ଆମେ ଜାଣିବା ପାଇଁ ଚାହୁଁଛୁ କି ଆମ ଅଡ଼ିଏନ୍ସ ବି ଜାଣିବା ପାଇଁ ଚାହୁଁଛନ୍ତି।
ନିଶ୍ଚୟ ନିଶ୍ଚୟ, ମୁଁ ନିଜେ ବି ଏ ଜାଗାରେ ସାଉଣ୍ଡ ଶୁଣିଛି, ନିଜେ ବି ଦେଖିଛି।
ହଁ ହଁ
ଧଳା ଫରଫର ଠିଆ ହେଇଥିବ। ମୁଁ ଗାଡ଼ି ନେଇକିରି ଗଲାବେଳେ ପଳେଇଯିବ, ସାଇଡ଼ ହେଇଯିବ। ରାତି 1 ସାଢ଼େ 1ରେ ଯଦି ବି କିଛି ଜରୁରତ ପଡ଼େ, ମାନେ ଇମର୍ଜେନ୍ସି ଜିନିଷ କିଛି ମେଡ଼ିସିନ ହଉ ଏମିତି କିଛି ଜିନିଷ ଜରୁରତ ହେଲେ, ଆମେ ମେଡ଼ିସିନ ଷ୍ଟୋରକୁ ଯାଇକିରି ଫୋନ୍ କରି ମେଡ଼ିସିନ ଆଣିକି ଆସିଲା ବେଳେ ମୁଁ ନିଜେ ବି ସାଉଣ୍ଡ ଶୁଣିଛି, ବହୁତ ଥର ବି ଦେଖିଛି ଏଇଠି।
ହୁଁ। ତ ଏମିତି ଯୋଉ ଲୋକମାନେ ଯେଉଁମାନେ ଏଇ ବାଟେ ଯାଆନ୍ତି, ରାସ୍ତାରେ ଗାଡ଼ି ନେଇ ଯାଆନ୍ତି, ସେମାନେ ଡର ନାହାନ୍ତି ଏଇ ବାଟରେ କିଛି ନା କିଛି ବାହାରେ, ଫିର୍ ବି ଏ ବାଟରେ କ'ଣ ପାଇଁ ଯାଆନ୍ତି ସେମାନେ କିଛି?
ହେଲେ କ'ଣ କରାଯିବ, ରାସ୍ତା ତ ଗୋଟାଏ ନା।
ତ ସେମିତି କିଛି
ଆଉ ଏପଟ ମେଡିସିନ ଷ୍ଟୋର ଯିବା ପାଇଁ ଅଲଗା ରାସ୍ତା କିଛି ନାହିଁ, ସେଇ ରାସ୍ତାରେ।
ନା, ଅଲଗା ରାସ୍ତା କିଛି ନାହିଁ, ଗୋଟେ ରାସ୍ତା ଆମ ଗାଁ ପାଇଁ ହେଉଛି ଗୋଟିଏ ରାସ୍ତା।
ତ ଇଏ ଏମିତି ଘଟଣା କେତେ ମୁଁ ଏମିତି ଶୁଣିଛି, 20 ବର୍ଷ ପାଖାପାଖି ଶୁଣିଛି ଏମିତି ସବୁ ହୁଏ।
ହଁ, ମୁଁ ବି ପିଲାଦିନୁ ଶୁଣି ଆସିଛି, ବାପା ଜେଜେ ଆମର ସମସ୍ତେ ଏ ବିଷୟରେ ବି କହନ୍ତି।
ତ ଏମିତି କିଛି ଷ୍ଟୋରି ସେୟାର କରିପାରିବ କି?
ନା, ହଁ, ଆଉ ବି ସେମିତି ହେଇଛି। ଆମ ଦାଦା ଥରେ ଯାଇଥିଲେ ତାଙ୍କ ଶ୍ୱଶୁର ଘରକୁ, ହେଲା କି, ସେତେବେଳେ ଆମ ରାସ୍ତାଟା ପକ୍କା ହେଇନଥିଲା, କଚା ରାସ୍ତା ଥିଲା,
ହଁ
ଆଦି ରାସ୍ତା ଯାଇନଥିଲା ଆଉ
ଆଡେ ରାସ୍ତା ଆସିନଥିଲା। ଶ୍ୱଶୁର ଘରକୁ ଯାଇଥିଲେ, ଆଉ ତାପରେ ମତେ ବି ପୂର୍ବରୁ ଫୋନ କଲେ ଯେ ଆଉ ବିକ୍ରମ, ତମେ ଟିକେ ଆସିବ ଏ ଜାଗା, ଏ ଜାଗାଟା ତ ସହଜେ ଆଗରୁ ଡର କଥା ବି ଶୁଣା ହେଇଛି, ଡରିକିରି ବି ଅଛନ୍ତି।
ହଁ ହୁଁ
ସେଠୁ ସିଏ ବି କହିଲେ, ଫୋନ କରିଥିଲେ। ମୁଁ ସେଠୁ ଆସିକିରି ମୁଁ ବି ଡରିକିରି ଟିକେ ଦୂର ବାଟେ ରହିଲି।
ହଁ
ସିଏ ଆସିଲେ ଏଇ ଜାଗା ଉପରେ, ପର୍ଟିକୁଲାର ଏଇ ଜାଗା ଉପରେ ଥାଇକିରି ସେ ମତେ ଫୋନ କଲେ।
ହଁ ହୁଁ
ମୁଁ କହିଲି ହଉ ତମେ ଆସ, ମୁଁ ଯାଉଛି। ତାପରେ ମୁଁ ବି ଡରିକିରି ଆସିଲିନି, ଟିକେ ରହିଗଲି।
ହୁଁ
ସେଟା ଛୋଟ ସମୟ ଥିଲା ମୋର, ଏତେ
ହଁ
ବଡ ହେଇନଥିଲ।
ବି ବଡ଼ ହେଇନଥିଲି। ତାପରେ ଦାଦା ଯେତେବେଳେ ଗଲେ, ସେଇଠି ବାଉଁଶ ଗଛ ଥିଲା।
ହଁ
ଏବେ ଯୋଉଠି ଦେଖଉଥିଲା ଆମର ଭିଡ଼ିଓ କରୁଥିଲ, ସେ ବାଉଁଶ ଗଛ ଥିଲା।
ହଁ
ବାଉଁଶ ଗଛଟା ସେ ଡର ସକାଶେ କଟା ହେଇଯାଇଛି, କାଟି ଦେଇଛନ୍ତି।
ହଁ
ସେ ବାଉଁଶ ଗଛ ପୁରା ପବନ ନାହିଁ, କିଛି ନାହିଁ, ବର୍ଷା ଦିନ ଟାଇମ, ବର୍ଷା ବି ନଥିଲା, ବାସ ଶୁଖି ଯାଇଥିଲା।
ହଁ
ଦାଦା ମୋ ସାଇକେଲ ଆଣିକି ଆସୁଥିଲେ, ସେ ଗଛକୁ ପୁରା ଯେମିତି ଦାବି ଦେଲା, ଦାବି ଦେଲା, ଯେମିତି ମାଟି ଯେମିତି ଝୁଝୁରିଆ ମାଟି ଯେମିତି ଗଳେ ଝଣଝଣ ଝଣଝଣ ହେଇ, ସେମିତି ଝଣଝଣ ହେଇ ପଡ଼ିଲା।
ହଁ ହଁ ହଁ
ତାପରେ ଯେମିତି ଆମର ଜୁଳୁଜୁଳିଆ ପୋକ ଯେମିତି, ସେମିତିଆ ଟାଇପର ଟିକେ ବଡ଼ ବଡ଼ ଲାଇଟ୍, କିନ୍ତୁ ଲାଇଟ୍ ବି ଦାଦା ଆମର ଦେଖିଲେ, ଦାଦା ବି ବହୁତ ଡରିଗଲେ।
ହଁ ହଁ
ତାପରେ ମୁଁ ଯେତେବେଳେ ଜୋରେ କି ଚିଲେଇଲେ, ମୁଁ ସାଡ଼ୁ ବାଡ଼ି ଗୋଟେ ଧରିକି ଆସିଥିଲି, ମୁଁ ଦୌଡ଼ିକି ଆସିଲି ତାଙ୍କ ପାଖକୁ। ଦୌଡ଼ିକି ଆସିଲା, ଦାଦା ଆମର ପୁରା ଝାଳ ହେଇ ଗୋଟା ସୁଦ୍ଧା ଝାଳରେ ଆଉ ଥରୁଥିଲେ, ବସି ପଡ଼ିଛନ୍ତି।
ହଁ ହଁ। ଠିକ୍ ଅଛି।
ମୁଁ ଆସି ତାଙ୍କୁ ପହଞ୍ଚିକିରି ଧରିକିରି ମୁଁ କହିଲି, ଦାଦା କ'ଣ ହେଲା, କ'ଣ ହେଲା? ନା ଏମିତି ଏମିତି ଘଟଣା ହେଲା। ମୁଁ ଚାଲ ପଳେଇ ଚାଲ, ଶୀଘ୍ର ପଳେଇ ଚାଲ, ଏଠୁ ପଳେଇ ଚାଲ, ତାପରେ ଘରେ ଯାଇ ଯାହା ହବ।
ଦେଖ ଗାଇସ୍, ଏ ସ୍କୁଲର, ଭଙ୍ଗା ସ୍କୁଲର ବହୁତ ସାରା ଷ୍ଟୋରି ଅଛି। ଆମେ ଆଉ କେବେ ଆଉ ଥରେ ଭଲସେ ଆକୁ ଏକ୍ସପ୍ଲୋର କରିବୁ, କାହିଁକିନା ଆମକୁ ଟିକେ ଟିକେ ଡର ଲାଗୁଥିଲା, ସେଥିପାଇଁ ଆମେ ନୂଆ ଆସିଥିଲୁ। ସେଥିପାଇଁ ଆଉ କେବେ ଆମେ ନେକ୍ସଟ ଟାଇମ୍ ବହୁତ ଭଲ ଭାବରେ ଦେଖେଇବୁ। ଭାଇ, ବହୁତ ସାରା ଆମକୁ ଇନଫର୍ମେସନ୍ ଦେଇଥିବାରୁ ଧନ୍ୟବାଦ, thank you. ଆମେ ନେକ୍ସଟ ଟାଇମ୍ ଯେବେ ଆସିବୁ, ଆପଣଙ୍କୁ ଆଉ ଥରେ ଡାକିବୁ, ଇଏ କରିବୁ। ଠିକ୍ ଅଛି, ରହିଲୁ, ବାଏ ବାଏ।
ଧନ୍ୟବାଦ।